ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ପ୍ରମାଣିତ କରିଛନ୍ତି। ରାଜ୍ୟସଭାରେ ବିଜେପି ଦଳକୁ ବିଜୁ ଜନତା ଦଳ ସମର୍ଥନ ଦେଇଛନ୍ତି, ତା ଅର୍ଥ ବିଜେପି ଦଳ ସରକାରୀ ଦଳ ସହିତ ସାମିଲ ହେଲେ। ବିରୋଧୀ ଦଳର ନେତା ସେ ପାଇବା ପାଇଁ ଆଉ ହକ୍ ନାହିଁ, କାରଣ ସେମାନେ ବିରୋଧୀ ଦଳ ନାହାନ୍ତି, ଟ୍ରେଜେରୀ ବେଞ୍ଚ ସରକାରୀ ଦଳରେ ଅଛନ୍ତି ବିଜେପି ଦଳ। ଏବଂ ଦ୍ୱିତୀୟଟି ହେଲା, ଯେତେବେଳେ ସ୍ପିକର କହିଲେ ସେତେବେଳେ ସେ ଡାଇରେକ୍ଟ ସେ ପ୍ରସ୍ତାବ ଆଣିବା କଥା, ବିଧି ଅନୁଯାୟୀ ପ୍ରସ୍ତାବ ଆଣିବା କଥା ବିରୋଧୀ ଦଳ ନେତାଙ୍କର ଏବଂ ତାକୁ ଚିଫ୍ ହ୍ୱିପ୍ ସମର୍ଥନ ଦେବା କଥା। ଆଜି ଦେଖନ୍ତୁ ଗଭର୍ଣ୍ଣର ହାଉସରେ ଗଭର୍ଣ୍ଣରଙ୍କର ସ୍ପିଚରେ ଡାଇରେକ୍ଟ ଭାଷଣ ଚାଲିଲା, କିନ୍ତୁ ଏହାର ପରମ୍ପରା ରହିଛି, ପ୍ରଥମେ ପ୍ରସ୍ତାବ ଆସିବ, ତାଙ୍କ ଡେପୁଟି ଚିଫ୍ ହ୍ୱିପ୍ ସମର୍ଥନ ଦେବ, ତାପରେ ହାଉସକୁ ବନ୍ଦ କରିବା କଥା। କିନ୍ତୁ ଡାଇରେକ୍ଟ ଏଇଟା ଅସୀମ ଯୋଉ ସମ୍ବିଧାନ ବାହାରେ ତାଙ୍କ ଚିଫ୍ ହ୍ୱିପ୍ ମହାଶୟ ଭାଷଣ ମାରିଲେ, ଇଏ ଗଣତନ୍ତ୍ରକୁ ହତ୍ୟା କରିବାର କଥା। ଆଜି ଆମର ଦାବି ଥିଲା ଯେକୌଣସି ପ୍ରକାରେ ଯଦି ତମେ ବିଜୁ ଜନତା ଦଳ ସମର୍ଥନ ଦଉଛି, ତା ଅର୍ଥ ବିଜେପି ଦଳ ବିଜେଡିରେ ମିଶିଛି, ସେଥିପାଇଁ ତାଙ୍କର କୌଣସି ନୈତିକତା ଅଧିକାର ନାହିଁ ଅପୋଜିସନ ଲିଡର ନେବା ପାଇଁ।